ମରିସାରିଛି।
ଆଉ ରକ୍ଷା ନାହିଁ ରେ ବାବା, ଆଉ ରକ୍ଷା ନାହିଁ। ଲହ ଲହ ଜିହ୍ୱା କାଢି ଇଏ ସବୁ ଚାଟି ପକେଇବ, ସବୁ ଚାଟି ପକେଇବ ରେ ବାବା। ଆଜ୍ଞା, କାଳ ସର୍ପ ଯୋଗକୁ ବା ଦେବତା ମାନେ ସାମ୍ନା କରିପାରିନାହାନ୍ତି, ଆମେ ତ ଛାଡ଼ ମଣିଷ।
କଣ ତମେ କହୁଛ ହୁଗୁଳା ନନା? ସବୁ କଥା ଟିକେ ଭଲ ଭାବରେ ବାବୁ ଆଉ ମାଙ୍କୁ ବୁଝେଇ ଦିଅ।
ଆରେ ବୁଝେଇବି କଣ, ଶୁଣିବୁ ହରି, ବାବୁଙ୍କ ପୁଅର ଜାତକ କରିବା ପାଇଁ ମୁଁ ବ୍ରାହ୍ମଣ ମୁହୂର୍ତ୍ତରୁ ଉଠି ସ୍ନାନାଦି ସମ୍ପନ୍ନ କରି ଜପ ତପ ଧ୍ୟାନ ସାରି ମୁଁ ଜାତକ କରିବା ପାଇଁ ବସି ପଡ଼ିଲି।
ହଁ।
ପୁଅର ଜାତକ ଅନୁସାରେ ଗ୍ରହ କୁଣ୍ଡଳୀ କାଟି ଯଥାଗ୍ରହମାନଙ୍କୁ ଯଥାସ୍ଥାନରେ ଉପସ୍ଥାପନା କରିସାରିବା ପରେ ମୁଁ ଯାହା ଦେଖିଲି ରେ ହରି, ମୋ ମୁଣ୍ଡ ଆଉ କିଛି କାମ କଲା ନାହିଁ ରେ।
ନନା, କଣ ଦେଖିଲେ ନନା?
କଣ ଦେଖିଲେ ନନା?
କାଳ ପୁରୁଷ ଲହ ଲହ ଜିହ୍ୱା କାଢି ମାରି ମାରିକି ଆସୁଛି, କାଳେ କିଛି ଅଘଟଣ ଘଟିଯିବ। ମୁଁ ସେଇଥିପାଇଁ ଗୋଟିଏ ନିଶ୍ୱାସରେ ମୁଁ ଘରୁ ଧାଇଁଛି। ଆଜି ଆସି ଦେଖିଲା ବେଳକୁ ଜଣକୁ ସେ ଚାଟି ଦେଇ ସାରିଲାଣି।
ଖାଲି ସେତିକି ନୁହେଁ ନନା, ଏଇ 15-20 ଦିନ ଭିତରେ କମ୍ପାନୀର କୋଟି କୋଟି ଟଙ୍କା ବି କ୍ଷତି ହେଇସାରିଲାଣି।
ହଁ, ସେ କଥା ଛାଡ଼। ଏ ସନ୍ତାନ ଯଦି ବାପ ମା ପାଖରେ ରହେ ତାହେଲେ ସର୍ବପ୍ରଥମେ ସେ ବାପ ମାକୁ ଚାଟିବ। ଦୁଷ୍ଟ ଗ୍ରହ କାଳ ପୁରୁଷ ଇଏ ଲହ ଲହ ଜିହ୍ୱା କାଢି ବୁଲୁଛି, ଚାଟିବ ଚାଟିବ। ଏ ହରି, ମୁଁ ଯାଉଛି ବାପା, ଏ ଦୁଷ୍ଟ ଗ୍ରହ ପାଖରୁ ମୁଁ ଦୂରେଇ ଯିବା ଉଚିତ।
ନନା, ଟିକେ ଶୁଣ, ତମେ ଏମିତି କଣ ଚାଲି ଯାଉଛ? ସବୁ କଥା ଟିକେ ଭଲ ଭାବରେ ଗଣନା କରି ଦେଖ।
ଆରେ ଦେଖିବି କଣ? ଏ ହରି, ଇରେ ବାବୁ ବାବୁଆଣି ସିନା ମତେ ଏ 3-4 ବର୍ଷ ହେଲା ଦେଖିଲେ, ହେଲେ ତୁ ତ 30 ବର୍ଷ ହେଲା ମତେ ଦେଖି ଆସୁଛୁ।
ହଁ, ପିଲାବେଳୁ।
ଏ ଜ୍ୟୋତିଷ ବିଶାରଦ ହୁଗୁଳା ନାୟକ ଯା ସିଧାସଳଖ ଏ ପିଲାଟାକୁ ଅନ୍ୟ କାହାକୁ ବିକ୍ରି କରିଦିଅ। ହଁ, ବିକ୍ରି କରିସାରିବା ପରେ ତା ସହିତ କୌଣସି ସମ୍ପର୍କ ବି ରହିବ ନାହିଁ।
ମାନେ ସାରା ଜୀବନ ଆମେ ତାକୁ ବାପା ମାର ପରିଚୟ ବି ଦବୁନି?
ନା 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 ନା, ତାକୁ ଯେତେବେଳେ 25 ବର୍ଷ 3 ମାସ 9 ଦିନ ହେଇଯିବ।
କଣ?
ଏ ବିପଦ ସମୟରେ ତମେ ଟିକେ ଆମକୁ ସାହାଯ୍ୟ କର ବାବୁ।
ଅନ୍ତତଃ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ବଞ୍ଚିବା ପାଇଁ ଟିକେ ଭରସା ଦିଅ। ସାରା ଜୀବନ ଆମେ ତମ ପାଖରେ ଋଣୀ ହେଇ ରହିଯିବୁ।
କିନ୍ତୁ ମା,
ଆଉ କିଛି କହନା ଗୋପୀ, ରାଜି ହେଇଯା। ବାବୁ ଆଉ ମା କେଡ଼େ ବିକଳରେ ତୋତେ ହାତ ଯୋଡ଼ି ସାରିଲେଣି। ଏ ପିଲାଟାକୁ ବଞ୍ଚେଇବା ସହିତ ବାବୁ ଆଉ ମାକୁ ତୁ ମହାବିପଦରୁ ଉଦ୍ଧାର କରିଦେ। ଭଗବାନ ତୋର ମଙ୍ଗଳ କରିବେ, କୋଟି ଆଶୀର୍ବାଦ ତୋ ମୁଣ୍ଡ ଉପରେ ଢାଳି ଦେବେ।
ଦିଅ ଗୋପୀ, ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଦେଇ ଏ ପିଲାଟାକୁ ତମେ ଆମ ପାଖରୁ କିଣି ନେଇଯାଅ।
ଦିଅ ଗୋପୀ, ତମ ପାଖରେ କେତେ ପଇସା ଅଛି ଦିଅ,
ଏଇ ନିଅନ୍ତୁ ମା, ଆଜିର କ୍ଷୀର ବିକ୍ରି ପଇସା 11 ଟଙ୍କା ମୋ ପାଖରେ ଅଛି।
ଦିଅ।
ଦିଅ।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ବଞ୍ଚି ହୁଏ ନା କି ମରି ହୁଏ ନା।
ଦିଅ ହରି ବାବୁ, ସେ ପିଲାଟାକୁ ଗୋପୀ ହାତକୁ ଟେକି ଦିଅ।
ଠିକ ଅଛି ବାବୁ। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର।
ରୁହ, ଗଲାବେଳେ ଗୋଟାଏ ସତ୍ୟ ରକ୍ଷା କରିବ। କେବେ କୌଣସି ଦିନ ତାକୁ ଜାଣିବାକୁ ଦବନି ଯେ ଆମେ ତାକୁ ବିକି ଦେଇଛୁ ବୋଲି।
ନାଇଁ ମା, ଏଇ ଗୋପୀ ସେ ଭୁଲ କେବେ ବି କରିବନି।
ସତ କଥାଟା ତାକୁ ସେଇଦିନ କହିବ ଯୋଉଦିନ ତାକୁ 25 ବର୍ଷ 3 ମାସ 9 ଦିନ ହେଇଯିବ, ଆଉ ଯୋଉଦିନ ଆମେ ମାନେ ତମ ଘରକୁ ଯାଇ ତମ ପାଖରୁ ତାକୁ କିଣି ଆଣିବୁ।
ସମ୍ପର୍କ କୋଠାରେ କେମିତି ଭୁଲିଲୁ ସ୍ନେହ ଶ୍ରଦ୍ଧା।
ଯାଉ ଗୋପୀ, ଆଜିକୁ 25 ବର୍ଷ ଯାଏ ମୋ ପିଲା ତମକୁ ଲାଗିଲା।
ସବୁ ସେଇ ଠାକୁରଙ୍କ ଇଚ୍ଛା ମା। ସେଇ ଜଗନ୍ନାଥ ଶକ୍ତି ଦିଅନ୍ତୁ, ହେ ଗୋପୀ ଗୌଡ଼ ଯେମିତି ଆପଣମାନଙ୍କ ପାଖରେ ଅସତିଆ ହେଇ ନଯାଉ। ଗୌଡ଼ ଘରେ ଏ କାହ୍ନା ହସ ଖୁସିରେ ରହୁ। ଆସୁଛି ମା, ଆସୁଛି ବାବୁ, ଆସୁଛି।